କାରଣ ଆପଣ ବହୁତ ଭଲ ଭାବରେ ଜାଣିଥିଲେ ସେଇ ଭାରର ମିଠା ଭିତରେ କ'ଣ ଅଛି, କୋଉ ଧରଣର କେମିକାଲ ତା ଭିତରେ ଅଛି। ସେଇଥିପାଇଁ ସେ ମିଠାଟାକୁ ଆପଣ ଖାଇବାକୁ ଚାହିଁନଥିଲେ। ମନେ ପକାନ୍ତୁ ଦେବୁ ଭାଇ, ନା ପୁଣି ସ୍ମରଣ ଶକ୍ତିର ସମସ୍ୟା ହଉଛି? ମତେ ଅବଶ୍ୟ ସ୍ମରଣ ଶକ୍ତି କେମିତି ଫେରାଯାଏ ବେଶ ଜଣାଅଛି।
ତମେ ଏଠି କ'ଣ କରୁଛ?
ଆରେ ପ୍ରୀତି ଅପା, ଏଠି ଆମେ ତାସ ଖେଳୁଥିଲୁ। ଦେବୁ ଭାଇ, ତାହେଲେ ମୁଁ ଏଥର ଯାଉଛି, ହେଲା? ବାକି କଥା ଆମେ ପରେ ହବା। ମୁଁ କିନ୍ତୁ ଏତେଟା ଇମ୍ପେସେନ୍ସ ଜମା ବି ନୁହଁ। ଜାଣନ୍ତି ତ, ପ୍ରତ୍ୟେକଟି ତାସ ମୋ ପାଖରେ ଅଛି, ପ୍ରତ୍ୟେକଟି କାର୍ଡ ମୋ ପାଖରେ ଅଛି। ଆପଣ ଗୋଟେ ପରେ ଗୋଟେ ଚାଲ ଚାଲିବେ ଆଉ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଟ୍ରମ୍ପ ଦେବି। ଆପଣ ଗୋଟେ ପରେ ଗୋଟେ ଚାଲ ଚାଲିବେ ଆଉ ମୁଁ ଆପଣଙ୍କୁ ଟ୍ରମ୍ପ ଦେବି। ସଭା ଶେଷରେ ଦେଖିବି ଆପଣ ପୁରାପୁରି ସାଂଘାତିକ ଭାବରେ ହାରି ଯାଇଛନ୍ତି। ପୁରା ସାଂଘାତିକ ହାର ହାରିବେ। ଇସ୍କା ତାସର ବିବି ତ ଅସଲର କୁଇନ୍, ଆଉ କୁଇନ୍ ମାନେ କେବେ ବି ହାରିବା ଶିଖିନାହାନ୍ତି। ସ୍ପେଶାଲି ଏଇ ଯୁଗର କୁଇନ୍ ମାନେ, ଦେ ଆର୍ ଷ୍ଟ୍ରଙ୍ଗ, ଇଣ୍ଡିପେଣ୍ଡେଣ୍ଟ। ବୁଝିଲେ ଦେବୁ ଭାଇ? ଯାଉଛି।
ଏଇ, ସେ କ'ଣ କହିଗଲା? ହଁ।
ଛାଡ଼ ତାର କଥା, ସବୁ ବେକାର କଥା କହୁଛି, ବାଜେ କଥା। ମୁଁ ତାକୁ ଟଲରେଟ୍ କରିପାରୁନି, ଟଲରେଟ୍ କରିପାରୁନି। ମୁଁ ଏଇ ଘରୁ ତାକୁ ବାହାର କରିବାକୁ ପଡ଼ିବ।
ପାରିବ?
କିଏ?
ପାରିବ ବିଦା କରି? ଯାହା ଚାହିଁବ ତା ଦେବି ତମକୁ। ପାରିବ?
ସତ କହୁଛନ୍ତି?
ସତ କହୁଛି।
ତାହେଲେ ମତେ ଗୋଟେ ସେୟାର ଦେବେ?
କୋଉଠୁ?
ଆପଣଙ୍କ କମ୍ପାନୀର ସେୟାର।
ଦେବି। ତମେ କେବଳ ଜାଗୃତି ଆଉ ସ୍ୱୟମ୍ଭୂକୁ ଏ ଘରୁ ବାହାର କରିଦିଅ।
ତଡ଼ିଦେବି, ତଡ଼ିଦେବି ନିଶ୍ଚୟ। I promise.
Hello, ହଁ ଜସ୍, କୁହ।
ସାଧୁ ଭାଇ, ବିପିନ ନାମକ ଗୋଟେ ଗୁଡ଼ିଆ ଅଛି ଆମ ସାହିରେ। ସେ କୋଉଠି ରହନ୍ତି ମୁଁ ଜାଣିନି ନା, କିନ୍ତୁ ବିପିନ ମାନେ ସେ ବିପିନ ଗୁଡ଼ିଆ ଭାବରେ ଏଠାରେ ପରିଚିତ। ସେଇ ବିପିନ ଗୁଡ଼ିଆକୁ ମୁଁ ଥରେ ଇଣ୍ଟ୍ରୋଗେଟ୍ କରିବାକୁ ଚାହେଁ।
କାହିଁକି?
ସାଧୁ ଭାଇ, ମୋ ପାଖରେ ଇନଫର୍ମେସନ ଅଛି, ସେ ବିପିନ ଗୁଡ଼ିଆ ମିଠା ଦୋକାନରୁ ଦେବୁ ଭାଇ ମିଠା କିଣିଥିଲେ। ସେଇ ଲୋକଟା ମୋର ଦରକାର।
କଣ କହୁଛ ତମେ? କୋଉ ମିଠା କଥା କହୁଛ?
ଯୋଉ ମିଠାରେ ଇଞ୍ଜେକ୍ସନ କରାଯାଇଥିଲା ରାସାୟନିକ ଦ୍ରବ୍ୟ, ଯୋଉଥିରେ ମଣିଷ ଅର୍ଦ୍ଧଚେତନ ବା ଅବଚେତନ ହେଇଯାଆନ୍ତି, ଡ୍ରାଉଜିନେସ୍ ସୃଷ୍ଟି ହୁଏ। ଆପଣ କଣ ଭୁଲି ଯାଇଛନ୍ତି ସାଧୁ ଭାଇ?
ଓ ଆଚ୍ଛା, ସେଇ ବାହାଘର ମିଠା, ସେଇ ବାହାଘରର।
ହଁ।
କିନ୍ତୁ ତା ସହିତ ୟାର କଣ ସମ୍ପର୍କ? ତା ସହିତ ବିପିନର କଣ ସମ୍ପର୍କ ଅଛି?
ଭାରର ସବୁ ମିଠା ଆସିଥିଲା ଗୋଟେ ନାମୀ ଦାମୀ ଦୋକାନରୁ, ଗୋଟେ ନାମୀ ଦୋକାନରୁ, ଗୋଟେ ବଡ଼ ବ୍ରାଣ୍ଡ। କେବଳ ଗୋଟେ ବଡ଼ ମିଠାର ଥାଳି ଆସିଥିଲା ସେଇ ବିପିନ ଗୁଡ଼ିଆ ପାଖରୁ।
ଏକଥା ତମକୁ କିଏ କହିଲା?
ସେଇଟା ହିଁ ତ ଟପ୍ ସିକ୍ରେଟ।
ବୁଝିପାରିଲି। ଏ ଇନଭେଷ୍ଟିଗେସନ କଥା କାହା ସହିତ ସେୟାର କରିବନି, ଠିକ ତ?
Yes sir.
ଠିକ ଅଛି, ମୁଁ ଦେଖୁଛି ସେଇ ବିପିନକୁ।
ଅବଶ୍ୟ। ଏ ବିପିନ ଗୁଡ଼ିଆକୁ ଆପଣ ଉଠେଇ ନେଇ ଆସନ୍ତୁ, ସମସ୍ତେ ମିଶି ଟିକେ ଭଲ କି ମିଠା ଖାଇବା।
ହ୍ୟାଲୋ, ଗରମ ଗରମ ମାଲପୁଆ, ଚମଚମ, ଛେନାପୋଡ଼, ତାପରେ ପରେ ରସଗୋଲା, ଆଉ ତା ସହିତ ରାଜଭୋଗ।
ହଁ, ମୁଁ ବି ଦେଖିବି ସେଇ ବିପିନ ଗୁଡ଼ିଆର ମିଠାର ଟେଷ୍ଟ କେମିତିଆ।
ନନ୍ଦୀ।
ଜାଗୃତି।
ହଁ, କୁହ।
ତମେ କିଚେନକୁ ଯାଅନି।
କାହିଁକି?
ସେଇଠି ପୁଣି ସିନ୍ କ୍ରିଏଟ୍ ହବ। ସେଇଠି ମଝିଆ ବଡ଼ମା ପଶିଗଲେଣି ଆଉ ସାଥିରେ ପ୍ରୀତି ଅପା ଅଛନ୍ତି। ସେମାନେ ସବୁ କିଛି ଆରେଞ୍ଜ କରୁଛନ୍ତି, ରୋଷେଇ ବାସ ସବୁ କିଛି। ଏଇ ଘର କିଚେନରେ ତମକୁ ପଶିବାକୁ ଦେବେନି।
କ'ଣ?
ହଁ, ଏଇ ଘରର କିଚେନ ଆଜିଠାରୁ ତମ ପାଇଁ ବନ୍ଦ।
ମୁଁ ତାଙ୍କୁ କିଚେନକୁ ନେଇଯିବି। ଘରର ବୋହୂକୁ ରୋଷେଇ ଘରୁ ବାହାର କରିଦେବାଟା ଅନ୍ୟାୟ। ଜାଗୃତି, ଏଇଟା ତମର ଅଧିକାର। ତମେ ଚିନ୍ତା କର ନା, ମୁଁ କଥା ହେବି।
ନା ଥାଉ, ଆପଣ ଖାଲି ସ୍ୱୟମ୍ଭୂଙ୍କୁ ପିତାର ପରିଚୟ ଦିଅନ୍ତୁ। ମୁଁ ରୋଷେଇ ଘର କ'ଣ, ଏ ଘର, ଏ ସାହି, ଏମିତିକି ଏ ପୃଥିବୀ ବି ଛାଡ଼ି ଚାଲିଯିବି ବାବା। ଗାରିମା, ଆସ।
I am sorry Urmila, ମୁଁ ଜାଣିନଥିଲି ମତେ ଏଇ ଦିନ ଦେଖିବାକୁ ପଡ଼ିବ। I am sorry.
ମୁଁ କ'ଣ କରିଛି? ମୁଁ ତ ଗୋଟେ ସାଧାରଣ ମିଠା ଦୋକାନୀ। ଆଜ୍ଞା, ମୋର ଭୁଲଟା କ'ଣ? ମତେ କାହିଁ ଆଣିଛନ୍ତି ଏଠିକି କହିଲେ?
ବସନ୍ତୁ, ବସନ୍ତୁ ଏଇଠି।
ଆଜ୍ଞା, ମୋର କ'ଣ ଦୋଷ ମତେ ଟିକେ କୁହନ୍ତୁ ତ।
ଆପଣ କିଛି କରିନାହାନ୍ତି।
ଟିକେ ମିଠା ବିଷୟରେ ଗପସପ ହବାକୁ ଡାକିଛି।
କିଏ ଆପଣ?
ମୁଁ ଆପଣଙ୍କ ମିଠାର ଭକ୍ତ। ବଢିଆ ମିଠା ବନାନ୍ତି ଆପଣ। ତେବେ ବିପିନ ବାବୁ, ଆପଣଙ୍କ ଟାଇଟେଲଟା କ'ଣ କୁହନ୍ତୁ ତ?
ଆଜ୍ଞା, ବିପିନ ଦାସ।
ମାନେ ସେ ନନ୍ଦିନୀ ଦାସ ନବୀନ ଦାସଙ୍କର ବଂଶଧର?
ଆଜ୍ଞା ନାହିଁ, ମୁଁ କାହା ବଂଶଧର ନୁହଁ। ଆମ ଦି ପିଢ଼ିରୁ ଏ ବ୍ୟବସାୟ ଚାଲିଛି। ଦୋକାନଟା ସେଇଠି ହିଁ ଥିଲା, ଏବେ ଟିକେ ବଡ଼ କରିଦେଇଛି। ମୋର ଦୋଷଟା କ'ଣ ଟିକେ କହିଲେ?
ଆରେ କିଛି କରିନାହାନ୍ତି ଆପଣ, ମୁଁ କହୁଛି ତ। ଆପଣ ଏତେ ଡରୁଛନ୍ତି କାହିଁକି କୁହନ୍ତୁ ତ? ମୁଁ ତ କହୁଛି ଆପଣଙ୍କ ସହିତ କଥା ହେବାକୁ ମୁଁ ଡାକିଛି।
ଆଜ୍ଞା?
ହଁ ବିପିନ ବାବୁ, ମୁଁ ଗପସପ ହବାକୁ ଡାକିଛି। ଆପଣ କୌଣସି ଅପରାଧ କରିନାହାନ୍ତି।
ଆଜ୍ଞା, ସତ କହୁଛନ୍ତି ତ?
ଆରେ ହଁ ବିପିନ ବାବୁ, ମୁଁ ସତ କହୁଛି। ମୋର ନା ଗୋଟେ କଥା ଜାଣିବା ପାଇଁ ଭାରି ଆଗ୍ରହ, ମାନେ ଆପଣଙ୍କ ମିଠା ଭିତରେ କ'ଣ ଥାଏ କୁହନ୍ତୁ ତ? ମୁଁ ଶୁଣିଛି ପର୍ତ୍ତୁଗୀଜ ମାନେ କୁଆଡେ ଆପଣଙ୍କ ଦୋକାନରୁ ପ୍ରଥମେ ମିଠା ଖାଇଥିଲେ। ମାନେ ଏ ଖବରଟା ସତ ନା ମିଛ?
ଆଜ୍ଞା, ମୁଁ ତ ପାଠ ସାଠ ପଢିନି।
ଇଏ କଣ ବିପିନ ବାବୁ, କଣ କହୁଛନ୍ତି ଆପଣ? ଆଚ୍ଛା, ଏକଥା କହିପାରିବେ ଆମର ପ୍ରଥମ ମିଠା କୋଉଟା? ମୁଆଁ, ମାନେ ଯାହାକୁ କହନ୍ତି ଲଡୁ, ଯୋଉଟା ନଡିଆ ଆଉ ଗୁଡ ଦେଇକି ତିଆରି କରାଯାଏ।
ନା, ମୁଁ ସେଟା ବି ଜାଣିନି।
ଆଚ୍ଛା, ଆପଣ ଏଇଟା କହିପାରିବେ, ମାନେ ରସଗୋଲା ପ୍ରକୃତରେ କାହାର, ଓଡ଼ିଶାର ନା ବେଙ୍ଗଲର?
ଆପଣ ଏସବୁ କଥା କହୁଛନ୍ତି ଖାଇକି? ମୁଁ ମୋ ଦୋକାନର ଚମଚମର ରାଣ ଖାଇ କହୁଛି, ମତେ କିଛି ଜଣା ନାହିଁ ଆଜ୍ଞା, କିଛି ଜଣା ନାହିଁ।
ଆରେ ଆପଣ ଅତିଥି, ଆପଣଙ୍କୁ ତ ଜାଣିବାକୁ ପଡିବ। ଏଇ ଚିରଞ୍ଜୀବ, ମିଠା ଗୁଡାକ ଯାଇକି ନେଇ ଆସ।
ଓକେ।
ଏଇ ତ
ଏଟା କ'ଣ?
ରସଗୋଲା। ରସଗୋଲା ଖାଆନ୍ତି ତ? ଖାଇକି କୁହନ୍ତୁ ତ ଏଟା ଆପଣଙ୍କ ଦୋକାନର କି ନୁହେଁ?
ଆଜ୍ଞା, ହଁ, ଏଇଟା ମୋ ଦୋକାନର। ଏମିତି ସ୍ପେଶିଆଲ ମିଠା ମୁଁ ତିଆରି କରେ। ଏ ରସଗୋଲା ଆମ ଦୋକାନର, ମୁଁ ପୁରା ଜୋର ଦେଇକି କହିପାରିବି।
ଗୁଡ୍ ଗୁଡ୍ ଗୁଡ୍, ତା ମାନେ ମିଠା ଆପଣ ବହୁତ ଭଲ ବନେଇ ପାରନ୍ତି।
ଆଜ୍ଞା ହଁ, ସତରେ ମିଠା ବହୁତ ବଢିଆ ବନାଏ ମୁଁ।
ବେଶ, ତାହେଲେ ଏଇ ମିଠାଟା ଖାଇକି କୁହନ୍ତୁ ତ।
ଏଇ ମିଠାଟା ମୋ ଦୋକାନର ସ୍ପେଶିଆଲ ମିଠା, ଅର୍ଡର କଲେ ମୁଁ ବନେଇଦେବି।
ବିପିନ ବାବୁ, ଦେବୁ ନାମକ କେହି ଆପଣଙ୍କ ଦୋକାନରେ ମିଠା ଅର୍ଡର କରିଥିଲେ?
ଆଜ୍ଞା।
ହଁ, ଦେବୁ ବୋଲି କେହି ଆପଣଙ୍କ ଦୋକାନରେ ମିଠା ଅର୍ଡର କରିଥିଲେ?
ଆଜ୍ଞା ନାଇଁ, ମାନେ।
ହଁ, ସେଇ ମିଠାର ଦାମ ଯାହା ଥିଲା ତାର ଡବଲ ପଇସା ଆପଣଙ୍କୁ ଦିଆଯାଇଥିଲା।
ଆଜ୍ଞା, ମୁଁ ନା କିଛି ବୁଝିପାରୁନି।
ଫଟୋଟା ଦେଖନ୍ତୁ। ଆସିଥିଲେ ଆପଣଙ୍କ ଦୋକାନକୁ? ଉତ୍ତର ଦିଅନ୍ତୁ, ଯାଇଥିଲେ କି ନାହିଁ?
ଆଜ୍ଞା, ଆସିଥିଲେ, ଆସିଥିଲେ ଆଜ୍ଞା, ଆସିଥିଲେ।
ଏଇ ମିଠାଟା ଅର୍ଡର କରାଯାଇଥିଲା?
ଆଜ୍ଞା ହଁ, କରିଥିଲେ।
କଣ କହିଥିଲେ?
କହିଥିଲେ ଭାର ପାଇଁ ମିଠା।
ଆଚ୍ଛା,
ଭାର ପାଇଁ ମିଠା। ସେ ଯାହା ଅର୍ଡର ଦେଇଥିଲେ ମୁଁ ବନେଇ ଦେଇଛି। ମୁଁ କିଛି ଅନ୍ୟାୟ କରିନି, ବିଶ୍ୱାସ କରନ୍ତୁ, ମୋର କିଛି ଭୁଲ ନାହିଁ।
ତାହେଲେ ବିପିନ ବାବୁ, ଆପଣ ଆଇଡେଣ୍ଟିଫାଏ କରୁଛନ୍ତି ଯେ ଏଇ ଲୋକଟା ଆପଣଙ୍କୁ ମିଠାର ଅର୍ଡର ଦେଇଥିଲା ଆଉ ଆପଣ ମିଠାଟା ବନେଇଥିଲେ। ଅସ୍ୱୀକାର କରିବାର କୌଣସି ଚାନ୍ସ ନାହିଁ, କାରଣ ସେ ମିଠାର ରସିଦ ମୋ ପାଖରେ ଅଛି।
ଆଜ୍ଞା।
ୟାଙ୍କର ଷ୍ଟେଟମେଣ୍ଟ ନେଇନିଅ, ଆଉ ବାକି କଥା ମୁଁ ନିଜେ ବାହାର କରେଇ ନେବି।
କିଏ ଆସିଛି କହିଲ?
ମୁଁ ଜାଣିନି କି ତାଙ୍କୁ ଆଗରୁ ମୁଁ କୋଉଠି ଦେଖିନି କି ଜମା ବି ଚିହ୍ନିନି। ତମକୁ ଖୋଜୁଛନ୍ତି ସେ।
ଯିଏ ଆସିଛି ତା ନାଁ ତ ପଚାରି ବୁଝିପାରିଥାନ୍ତ ନା।
କେତେ ଜଣଙ୍କ ନାଁ ପଚାରିବି ପ୍ରୀତମ? କେତେ ଜଣଙ୍କ ନାଁ ପଚାରିବି କୁହ? ଏତେ ଲୋକଙ୍କ ପାଖରୁ ତମେ ଧାର ଉଧାର କରିକି ରଖିଛ ଯେ ନାଁ ପଚାରିବାକୁ ମତେ ଲାଜ ଲାଗୁଛି। ଯିଏ ଆସୁଛି ସିଏ କହୁଛି ଟଙ୍କା ଫେରାଅ, ଟଙ୍କା ଫେରାଅ। କାହାଠାରୁ ତମେ ଆଉ ଟଙ୍କା ଧାର କରିବା ବାକି ରଖିଛ କହିଲ?
ବିନ୍ଦି, ବେଶୀ କଥା କୁହନି ତ, ଯାଅ ଏଠୁ।
ଖରାପ ଲାଗୁଛି ନା? ମୋ କଥାଟା ତ ଖରାପ ହିଁ ଲାଗିବ, ଆଉ ସେଇଟା ହିଁ ସ୍ୱାଭାବିକ। କୋଉ ଅବେଳାରେ ମୁଁ ତମକୁ ବାହା ହେଇଥିଲି କେଜାଣି।
ଚୁପ୍ କର ବିନ୍ଦି।
ଆଜ୍ଞା ନମସ୍କାର।
କିଏ?
ଆଜ୍ଞା, ମୋତେ ଚିହ୍ନି ପାରୁନାହାନ୍ତି?
କିଏ ସିଏ?
ନା ନା ନା, ମୁଁ ଚିହ୍ନିନି।
ଏମିତି କେମିତି? ଆପଣ ଜଣେ ଭଦ୍ରଲୋକ ମିଶି ମୋ ଦୋକାନକୁ ଆସିଲେ, ମିଠାର ଅର୍ଡର ଦେଲେ।
ମିଠା? କୋଉ ମିଠା କହିଲ?
କାହିଁ, ଏଇ ମିଠା।
ଏଇ ମିଠା?
ହଁ, ଆପଣ ତ ଅର୍ଡର କରିଥିଲେ।
ମୁଁ ଅର୍ଡର କରିଥିଲି ମାନେ?
ମୋ ପାଖରେ ସ୍ଲିପ୍ ଅଛି। ଆପଣ ଆଉ ଜଣେ ଭଦ୍ରଲୋକ ଥିଲେ, ବହୁତ ତରତର ହଉଥିଲେ।
ଏଇ, ମୋ ସାଙ୍ଗେ ଜମା ଥଟ୍ଟା ମଜା କରେନି। ଏଠି ତତେ କିଏ ପଠେଇଛି? କିଏ ପଠେଇଛି କହ, କିଏ ପଠେଇଛି?
ଆରେ କିଏ ଇଏ ଲୋକ ଜଣକ?
ବିନ୍ଦି, ତମେ ସେ ଘରକୁ ଯାଅ, ଯାଅ।
ହଁ ଯାଉଛି, ଆଉ ଏଇଠିକି ଜେଜେଙ୍କୁ ପଠେଇ ଦଉଛି। ଜେଜେ, ଜେଜେ।
ଏଇ, ତମେ ଏଠି କାହିଁକି ଆସିଛ?
ସିଏ ଆସିନାହାନ୍ତି, ତାଙ୍କୁ ଅଣାଯାଇଛି। ପ୍ରୀତମ ବାବୁ, ଆପଣ କେବେ ସାପ ସିଢ଼ି ଖେଳିଛନ୍ତି?
ମାନେ?
ମାନେ ଧରନ୍ତୁ ଆପଣ ଗୋଟେ ଚାଲ ଚାଲିଲେ, ସିଢ଼ି ଦ୍ୱାରା ସିଧା ଉପରକୁ ଉଠିଗଲେ, ତା ପର ଚାଲିଲେ ପଡ଼ିଲେ ସାପର ମୁହଁରେ, ସିଧା ତଳକୁ ଓହ୍ଲେଇଗଲେ। ସେଇ ମିଠାଗୁଡ଼ାକ ବାହାଘରରେ ଭାର ଭାବରେ ପଠାଯାଇଥିଲା। ଆପଣ ବିପିନ ବାବୁଙ୍କ ଦୋକାନରୁ ଅର୍ଡର କରିଥିଲେ।
ଆଚ୍ଛା, ଆପଣ ଠିକ କଣ ଚାହୁଁଛନ୍ତି କହିଲେ?
ମୁଁ ଚାହୁଁଛି ଅପରାଧୀଙ୍କ ମୁଣ୍ଡରୁ ଟାଣି ଘୋଷାଡ଼ି ଅପରାଧକୁ ବାହାର କରିଦେବି। କୌଣସି ମଣିଷ ଯେତେବେଳେ ଜୀବନରେ ପ୍ରଥମ ଥର ଅପରାଧ କରେ, ସେତେବେଳେ ଯଦି ତାକୁ ଅଟକେଇ ଦିଆଯାଏ, ସେତେବେଳେ ଯଦି ତାକୁ ଏଇଟା ବୁଝେଇ ଦିଆଯାଏ ଏଇଟା ଅପରାଧ, ଏଇଟା କ୍ରାଇମ୍, କ୍ରାଇମ୍ କରନ୍ତିନି, ଏଟାକୁ ରିପିଟ୍ କରନ୍ତିନି, ତାହେଲେ କିନ୍ତୁ ଏଇ ଘଟଣା ଘଟିନଥାନ୍ତା। କିନ୍ତୁ ଘରର ଗୁରୁଜନମାନେ ଏଇ ଛୋଟ ଛୋଟ ଅପରାଧକୁ ଅଣଦେଖା କରିଦିଅନ୍ତି, ସେମାନେ ଜଷ୍ଟ ଇଗ୍ନୋର କରିଦିଅନ୍ତି। ଆଉ ତା ଦ୍ୱାରା ଆପଣଙ୍କ ଭଳି ମଣିଷମାନେ ଧୀରେ ଧୀରେ ଗୋଟେ କ୍ରିମିନାଲରେ ପରିଣତ ହେଇଯାଆନ୍ତି।
କଲରଟା ଛାଡ଼ନ୍ତୁ।
ମାରିବି କହିଦଉଛି, ଏମିତି ମାଡ଼ ମାରିବି ନା ଏଇ ଲାହା ଘରର ଲୋକମାନେ ସାକ୍ଷୀ ରହିଯିବେ। ମହାନ୍ତି ଘରର ବୋହୂ ଏଇ ଲାହା ଘରକୁ ଆସି ତାଣ୍ଡବ କରିଦେଇ ଯାଇଛି।
ତାଣ୍ଡବ ବୁଝନ୍ତି? ସୁନାମି କରିଦେଇ ଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ଚାହିଁଲେ ମୁଁ ଅନେକ କିଛି କରିଦେଇପାରିବି ପ୍ରୀତମ ବାବୁ, ବଟ୍ ଅନଫର୍ଚୁନେଟଲି ଆମ ଘରର ଝିଅ ଏ ଘରର ବୋହୂ, ଆଉ ଠିକ୍ ସେଇଥିପାଇଁ ଆପଣ ଆଡଭାଣ୍ଟେଜରେ ଅଛନ୍ତି। କାଲି ସନ୍ଧ୍ୟା ଭିତରେ ପୁରା ଟଙ୍କାଟା ଯୋଗାଡ଼ କରି ଆପଣ ପହଞ୍ଚେଇ ଦେବେ। ତା ନହେଲେ କିନ୍ତୁ ଏଇ ବିପିନ ବାବୁଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆପଣ ସିଧା ଜେଲକୁ ଯିବେ। କଥାଟା ମନେ ରଖିବେ।
କାହିଁକି? ଆପଣଙ୍କ ଘରେ ଯିଏ ବସିକି ରହିଛି ସେ ମହାନ୍ତି ପରିବାରର ବୋଲି କ'ଣ ପୁରା ତୁଳସୀ ପତ୍ର?
ଧୁଆ ତୁଳସୀ ପତ୍ର ମାନେ ଜାଣିଛନ୍ତି ଆପଣ? ତୁଳସୀ ପତ୍ର ମୁଣ୍ଡରେ ରଖାଯାଏ। ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ପତ୍ର ଆଉ ଚନ୍ଦନ ଦେଇ ରଖାଯାଏ। ନେକ୍ସଟ ଟାଇମ୍ କୌଣସି କ୍ରିମିନାଲ ସହିତ ଆପଣ ତୁଳସୀ ପତ୍ରର ଏକ୍ଜାମ୍ପଲଟା ଆଣିବେନି। ଆଉ ପ୍ରୀତମ ବାବୁ, ହାତରେ କିନ୍ତୁ ଏବେ 12 ଘଣ୍ଟା ବି ସମୟ ନାହିଁ। ଘଣ୍ଟାର କଣ୍ଟା ଟିକ୍ ଟକ୍ ଟିକ୍ ଟକ୍ କରୁଛି। ମାଇଣ୍ଡ ଇଟ୍।
ଏବେ ମୁଁ କ'ଣ କରିବି?
ଆପଣ ଏଇ ମିଠାଟା ଖାଇ ଦିଅନ୍ତୁ।
ମୁଁ ନା ଏଠିକି ଆସିବାକୁ ଚାହୁଁନଥିଲି।
ତମେ ମୋ ବେଡରୁମରେ କ'ଣ କରୁଛ?
ଟିକେ ଏକାନ୍ତରେ ନିର୍ଭୟରେ କଥା ହେବା ପାଇଁ। ଯେତେ ହେଲେ ମୋ ଏକ୍ସ ଗର୍ଲଫ୍ରେଣ୍ଡ ନା ତୁମେ।
I shut up, just shut up. ଭୁଲି ଯାଅନି ସମ୍ପର୍କରେ ମୁଁ ତମର ଭାଉଜ, ତମର ବଡ଼ ଭାଇଙ୍କର ସ୍ତ୍ରୀ ମୁଁ।
ଆରେ ଗୋ ଟୁ ହେଲ୍ ସେଇ ଭାଇ। ମୁଁ ସେ ଭାଇ ଭାଇ କିଛି ବି ମାନେନି। ଆଉ କିଏ ଭାଇ? କୋଉ ଭାଇ? ସେଇ ସ୍ୱୟମ୍ଭୁ? ହଟ୍, ଗୋଟେ ଶସ୍ତା ଗାୟିକାର ପୁଅ। ତାଙ୍କ ସହ ମୋ ଡ୍ୟାଡଙ୍କର କଣ ସମ୍ପର୍କ ଥିଲା ମୁଁ ଜାଣିନି। ମୋ ଡ୍ୟାଡ ହୁଏତ।
ଚୁପ୍ ଉତ୍ସବ, ଏକଦମ ଚୁପ୍। କୌଣସି କୁ ଇଙ୍ଗିତ କରିବନି, ତାର ଫଳାଫଳ କିନ୍ତୁ ଭଲ ହବନି କହିଦଉଛି। ଅନ୍ତତଃ ନିଜ ବାବାଙ୍କ ସମ୍ପର୍କରେ ତ ଭଲ କଥା କୁହ। ଏନିୱେଜ, କଣ ଚାହଁ ତମେ? କାହିଁକି ଆସିଛ ଏଠିକି?
କହିଲି ତ, ଟିକେ ପ୍ରେମ କରିବା ପାଇଁ। ଦେଖ, ଏକ୍ସ ବୟଫ୍ରେଣ୍ଡ, ଏକ୍ସ ଗର୍ଲଫ୍ରେଣ୍ଡ ଏକା ସାଥିରେ ଗୋଟିଏ ରୁମରେ, ଭାବି ପାରୁଛ?
ମାନେ?
ମାନେ ଦେଖ, ଧର ଗୋଟିଏ ବିଖ୍ୟାତ ଧନୀ ସମ୍ଭ୍ରାନ୍ତ ମହାନ୍ତି ପରିବାରର ପୁଅ ଉତ୍ସବ ମହାନ୍ତି ଜାଗୃତି ମହାନ୍ତିକୁ ପ୍ରେମ କରୁଥିଲା। ତାପରେ ହଠାତ୍ ଗୋଟେ ଦିନ ପୁଅଟା ସେ ଝିଅକୁ ମନା କରିଦେଲା, ପୁଣି ତା ଭଉଣୀକୁ ବାହା ହେଇଗଲା। ଆଉ ସେଇଟା ଯେତେବେଳେ ଜାଗୃତି ମହାନ୍ତି ଜାଣିପାରିଲା, ସିଏ ରାଗି ଉଠିଲା। ପ୍ରତିଶୋଧର ନିଆଁରେ ସେ ପୁରା ଜଳି ଉଠିଲା।
ତମେ କଣ କହୁଛ ଉତ୍ସବ? ତମ କଥା କିନ୍ତୁ ମୁଁ ବୁଝିପାରୁନି।
Are you sure? ମାନେ ତମେ ସତରେ କିଛି ବୁଝିପାରୁନ?
ନା।
Okay, wait. Hello, ହଁ, ସେ କହୁଛନ୍ତି ଷ୍ଟୋରିଟା ସେ ବୁଝିପାରୁନାହାନ୍ତି, ଆପଣ ଟିକେ ବୁଝେଇଦେବେ କି?
କିଏ?
ଦିବ୍ୟା ସିଂ।
ମୁଁ ଦିବ୍ୟା ସିଂଙ୍କ ସହିତ କାହିଁକି କଥା ହେବି?
ଆରେ ନିଅ ତ, କଥା ତ ହୁଅ।
ହ୍ୟାଲୋ।
ଜାଗୃତି, ତୁମେ ବୋଧେ ବୁଝିପାରୁନ ନା ଷ୍ଟୋରିଟା? ଷ୍ଟୋରିଟାକୁ ମୁଁ ଏମିତି ଭାବରେ ସଜେଇଛି, ପ୍ରେମର ପ୍ରତିଶୋଧରେ ନିର୍ମମ ବଳି ମହାନ୍ତି ପରିବାରର ପୁଅ ଉତ୍ସବ ମହାନ୍ତି।
ମାନେ?
ମାନେ ଏଇ ବେସିକ୍ ଲାଇନଟା ଧରି ମୁଁ ଆଗେଇବି। ଯେମିତି ଧର ତୁମ ଭଉଣୀ ସହିତ ଉତ୍ସବର ବାହାଘର ହେଇଛି, ତାପରେ ତୁମେ ପ୍ରତିଶୋଧ ପରାୟଣ ହେଇପଡ଼ିଛ, ଆଉ ତୁମ ସହିତ ଜଣେ ପୁଅର ସମ୍ପର୍କ ଥିଲା। କଣ କି ତମର ଚରିତ୍ର ବି ସେମିତି କିଛି ଠିକ୍ ନାହିଁ। ତାପରେ ଆରେ ଶେଷ ହେଇନି, କହିବାକୁ ଦିଅ।
ଦିବ୍ୟା ସିଂ।
ସେଇ ପୁଅଟା ପୁଣି ଗୋଟେ ଗଳ୍ପ ସଜେଇଛି। ତାର ମା ଜଣେ ଗାୟିକା ଥିଲେ, ତା ସହିତ ଉତ୍ସବ ମହାନ୍ତିଙ୍କ ବାବାଙ୍କର ଗୋଟେ ସମ୍ପର୍କ ଥିଲା।
ସବୁ କିଛିକୁ ନେଇକି ନା ଗୋଟେ ବଢ଼ିଆ ଷ୍ଟୋରି ସଜେଇଛି, ଯାହାକୁ ଯେକୌଣସି ପ୍ରକାରେ ବ୍ଲାକମେଲ୍ କରିହବ ଆଉ ପ୍ରତିଶୋଧ ନେଇହବ।
ଏସବୁ ଆପଣ କ'ଣ କହୁଛନ୍ତି ଦିବ୍ୟା?
ନ୍ୟୁଜ୍ ହବ, ଏଇ ନ୍ୟୁଜ୍ଟା ପେପରରେ ଛପା ହବ। ନା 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 ନା, ଦେଖ, ମୁଁ କିନ୍ତୁ କିଛି କରିନି। ମୁଁ କିନ୍ତୁ ଏଯାଏ ମୁହଁ ଖୋଲିନି। ମୁଁ କିନ୍ତୁ ବହୁତ ବୁଝିବାର ଝିଅ। ତମେ ମତେ ମନା କରିଥିଲ ନା ମୁହଁ ଖୋଲିବାକୁ, ମୁଁ ତ ମୁହଁ ଖୋଲିନି। ମୁଁ ବି ଟିଟୁ ବିଷୟରେ ମୁହଁ ଖୋଲିନି। ମୁଁ ବହୁତ ବୁଝିଲା ଝିଅ। ଏସବୁ କ୍ଷେତ୍ରରେ ନା ମୁଁ ନାଁଟା କରିପାରୁନି। ସେ ମତେ ଥ୍ରେଟ୍ କରୁଛି, ମତେ ଧମକ ଦେଇଛି। ସେ କହୁଛି ଯଦି ଜେଲ୍ କଷ୍ଟଡି ହୁଏ ତାହେଲେ ଜାଣ ନ୍ୟୁଜ୍ଟା ଠିକ୍ ଏଇଭଳି ଭାବରେ ଘଟାଯିବ। ଗୋଟେ ଇନୋସେଣ୍ଟ ପୁଅକୁ ଗୋଟେ ଝିଅ ନ ପାଇ ଯୋଉ ଭଳିଆ ତା ଜୀବନକୁ ନଷ୍ଟ କରିଲା, ଏଇଟା ହେଲା ଠିକ୍ ସେଇଭଳିଆ ଗଳ୍ପ। ତାପରେ ପୁଣି ଢୋଲ ଭିତରେ ମୂଷା। ସେଇ ଝିଅଟାର ଗୋଟେ ରୂପ ଅଛି, ସିଏ ଜଣେ intelligence officer Jas Samal.
Thank you, thank you Divya, thank you very very much. ଆପଣ ନ୍ୟୁଜ୍ଟା ରେଡ଼ି କରନ୍ତୁ। କାଲି ସକାଳେ ମୋତେ କୋର୍ଟକୁ ନେଇଯିବା ସମୟରେ ସେ ମୋତେ କହୁଛନ୍ତି ଯେ ପୁରା ଜ୍ୱାଇଁ ଭଳି ସତ୍କାର କରିକି ନେଇଯିବେ। ସେ ତ ନେଇକି ଯିବେ, ବଟ୍ ମୁଁ ଜାଣେ ଯେ ଜାଗୃତି ଯଦି ଚାହିଁବେ ତାହେଲେ ରାୟ ଗୋଟେ ପ୍ରକାର ହବ, ଆଉ ଯଦି ସେ ନ ଚାହିଁବେ ତାହେଲେ ରାୟ ଅନ୍ୟ ପ୍ରକାରର ହବ। ତେଣୁ ଏଇ ଷ୍ଟୋରିଟା ଡିପେଣ୍ଡ କରୁଛି ତାଙ୍କ ଚାହିଁବା ବା ନ ଚାହିଁବା ଉପରେ। ମୋତେ ଜେଲ୍ କଷ୍ଟଡି ହେଲେ ଜେସ୍ ସାମଲର ବି ବଦନାମ, ଜାଗୃତି ମହାନ୍ତିର ବି ବଦନାମ। କିନ୍ତୁ ଏଇ ଷ୍ଟୋରିଟା ଆପଣଙ୍କ ନ୍ୟୁଜ୍ ପେପରର ହେଡଲାଇନ୍ ହବ।